ମାନନୀୟ ସଭାପତି, ନମସ୍ୟ ଗୁରୁଜନ, ସମ୍ମାନୀୟ ଅତିଥିଗଣ, ସ୍ନେହର ପ୍ରତିଯୋଗୀଗଣ ଓ ମୋର ଛୋଟ ବଡ଼ ଭାଇ ଭଉଣୀ, ଆଜି ପବିତ୍ର ସ୍ୱାଧୀନତା ଦିବସରେ କିଛି କହିବାର ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସ୍ୱାଧୀନ ଶବ୍ଦଟି ସମସ୍ତଙ୍କ ପାଇଁ ସ୍ୱାଗତ ଯୋଗ୍ୟ। ପରାଧୀନ ନିଶ୍ଚୟ କଷ୍ଟଦାୟକ। ଏପରିକି ବଣର ପଶୁପକ୍ଷୀ କେବେ ବି ପଞ୍ଜୁରୀ ଭିତରେ ରହିବାକୁ ଚାହାନ୍ତି ନାହିଁ, କାରଣ ସମସ୍ତେ ଚାହାନ୍ତି ମୁକ୍ତ ଜୀବନ, ସ୍ୱାଧୀନ ଜୀବନ। କଥା କହିବା, କାମ କରିବା, ଖାଇବା, ପିଇବା, ବସିବା, ଉଠିବା, ସବୁଥିରେ ସ୍ୱାଧୀନତା। ଆମ ଭାରତ ଦିନେ ରାଜା ମହାରାଜାମାନଙ୍କ ଦ୍ୱାରା ଶାସିତ ହେଉଥିଲା, କିନ୍ତୁ ସେମାନଙ୍କ ମଧ୍ୟରେ ଏକତାର ଅଭାବ, ଶତ୍ରୁତା ଭାବ ଯୋଗୁଁ ଦିନେ ଇଂରେଜ ୱେଷ୍ଟଇଣ୍ଡିଜ୍ କମ୍ପାନୀ ଭାରତରେ ପ୍ରବେଶ କଲା। ଇଂରେଜମାନେ ମାତ୍ର 30 ପାଉଣ୍ଡ ଖର୍ଚ୍ଚ କରି ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଢ଼ିଥିଲେ, ସେହି କମ୍ପାନୀ ମାତ୍ର କେତେଟା ବର୍ଷ ଭିତରେ କଳେ ବଳେ କୌଶଳ ଭାରତ ଶାସନ ଭାର ଗ୍ରହଣ କଲା। ଭାରତୀୟମାନେ ପରାଧୀନ ହେଲେ। ଇଂରେଜମାନଙ୍କ ଅତ୍ୟାଚାର ଆମ ଭାରତ ଉପରେ ବଢ଼ି ଚାଲିଲା। ସେତେବେଳେ କଥା କହିବା, କାମ କରିବା, ଖାଇବା, ପିଇବା, ବସିବା ଓ ଉଠିବାରେ ଆମର ସ୍ୱାଧୀନତା ରହିଲା ନାହିଁ। ଧୀରେ ଧୀରେ ଭାରତୀୟ ଅତିଷ୍ଠ ହୋଇ ଉଠିଲେ। ଆରମ୍ଭ ହେଲା ଇଂରେଜ ବିରୁଦ୍ଧରେ ସ୍ୱର ଉତ୍ତୋଳନ ଓ ଲଢ଼େଇ। ଅନେକ ନେତା ଜେଲ ଗଲେ, ମାଡ଼ ଖାଇଲେ ଓ ଇଂରେଜ ବନ୍ଧୁକ ମୁନରେ ଟଳି ପଡ଼ିଲେ। ବର୍ବର ଇଂରେଜମାନେ ଜୟରାଜଗୁରୁ, ରଘୁ ଦିବାକର, ଉଦାମ ସିଂ, ଲକ୍ଷ୍ମଣ ନାୟକ, ଟିପୁ ସୁଲତାନ ପ୍ରଭୃତି ବୀରମାନଙ୍କୁ ଧରି ନେଇ ଫାଶୀରେ ଝୁଲାଇ ଦେଲେ। ଅତ୍ୟାଚାର ଶେଷ ସୀମା ଛୁଇଁଗଲା। ବିଭିନ୍ନ କରର ବୋଝ ଭାରତୀୟମାନଙ୍କ ଉପରେ ଲଦିଦେଲେ। ଏହାକୁ ସହି ନପାରି ନାରୀମାନେ, ଏପରିକି ସ୍କୁଲର ଛାତ୍ରମାନେ ମଧ୍ୟ ବାନର ସେନା ସାଜିଲେ। ଓଡ଼ିଶାର ଅନେକ ବୀରପୁରୁଷ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଲେ। ସେମାନଙ୍କ ମଧ୍ୟରେ ଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ବୀର କିଶୋର ପାରଳା ରାଜା କୃଷ୍ଣଚନ୍ଦ୍ର ଗଜପତି, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ରମାଦେବୀ, ଗୋପବନ୍ଧୁ ଚୌଧୁରୀ, ପ୍ୟାରୀମୋହନ, ସୁରେନ୍ଦ୍ର ସାଏ, କୃତି ଦାସ, ପାଟଣାସାଣୀ, ଚାକିଖୁଣ୍ଟିଆ, ବକ୍ସି ଜଗବନ୍ଧୁ, ଆଚାର୍ଯ୍ୟ ହରିହର ପଣ୍ଡିତ, କୃପାସିନ୍ଧୁ, ବିଜୁ ପଟ୍ଟନାୟକ, ମାଳତୀ ଚୌଧୁରୀ ଏବଂ ଆହୁରି ଅନେକ। 1757ର ପଲାସୀ ଯୁଦ୍ଧ, 1764ର ବକ୍ସାର ଯୁଦ୍ଧ ପରେ ଭାରତ ମାତା ଛିନ୍ନମସ୍ତା ହୋଇଗଲା। ଭାରତବାସୀ ଅନାଥ ଆଶ୍ରମରେ ଅନାଥ ଶିଶୁ ହୋଇଗଲେ। ତଥାପି ମହାଭାରତୀୟ ଜାତି ଇଂରେଜ ଶକ୍ତିର ପ୍ରଚଣ୍ଡ ମୁକାବିଲା କଲା। ସିରାଜ ଉଦୌଲାଙ୍କ ଠାରୁ ଆରମ୍ଭ କରି ଟିପୁ ସୁଲତାନ, ଜୟରାଜଗୁରୁଙ୍କ ଠାରୁ ଆରମ୍ଭ କରି ଲକ୍ଷ୍ମଣ ନାୟକଙ୍କ ପର୍ଯ୍ୟନ୍ତ ସମସ୍ତେ ମହାନ ଦେଶ ପାଇଁ ପ୍ରାଣବଳି ଦେବାକୁ ଆଗେଇ ଆସିଲେ। ସେମାନେ ଚାହିଁଥିଲେ ରକ୍ତ ବଦଳରେ ମୁକ୍ତି, ପରାଧୀନ ବଦଳରେ ସ୍ୱାଧୀନ। 1857 ମସିହାର ସିପାହୀ ବିଦ୍ରୋହରେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କର ରୁଣ ହୁଙ୍କାରରେ ଇଂରେଜ ସେନାପତି ଚମକି ଉଠିଲେ। ଜଗଦୀଶପୁରର ଜମିଦାର କନୱାର ସିଂ ଇଂରେଜ ମୁକାବିଲା ଲାଗି ନିଜ ହାତକୁ ନିଜ ତରବାରୀରେ କାଟି ଗଙ୍ଗାକୁ ଉତ୍ସର୍ଗ କଲେ। ବିବିଧ ନାରକୀୟ ଘଟଣା ପରେ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ ଆସି ଭାରତ ମାତାର ଏହି ଦୁଃଖ ପାଇଁ ଅହିଂସାର ଡାକରା ଦେଲେ। ମହାତ୍ମା ଗାନ୍ଧୀଙ୍କ ଏହି ଆହ୍ୱାନରେ ସାରା ଭାରତ ପ୍ରକମ୍ପିତ ହେଲା। ତାଙ୍କ ସ୍ଲୋଗାନ "ଖୁଟି ଖାଅ, କାଟି ପିନ୍ଧ" ସାରା ଦେଶରେ ପ୍ରତିଧ୍ୱନିତ ହେଲା। ଆମ ଓଡ଼ିଶାରେ ମଧ୍ୟ ମୁକ୍ତି ସଂଗ୍ରାମର ନିଆଁ ଜଳି ଉଠିଲା। ଇଞ୍ଚୁଡ଼ି ଠାରୁ ବାଣପୁର, ଇରମ ଠାରୁ ରଣପୁର, ସବୁଠାରେ ଖେଳିଗଲା ସ୍ୱାଧୀନତାର ନିଆଁ। 1938 ମସିହାରେ ଢେଙ୍କାନାଳର ବୀରବାଳକ ବାଜି ରାଉତ କଣ୍ଠରୁ ଶୁଭିଲା, "ପ୍ରଜାମଣ୍ଡଳ ହୁକୁମ ନାହିଁ, ଡଙ୍ଗା ମୁଁ ଛାଡ଼ିବି ନାହିଁ।" 1942 ମସିହାରେ ଗ୍ୱାଲିୟର ମଇଦାନରୁ ପ୍ରତିଧ୍ୱନିତ ହେଲା ଗାନ୍ଧିଜୀଙ୍କର ଡାକରା, "ଭାରତ ଛାଡ଼, କର ବା ମର।" ଭାରତ ଛାଡ଼ ଆନ୍ଦୋଳନରେ କେତେ ଯେ ବୀର ଶହୀଦ ହେଲେ, ତାର ଖଳନା ନାହିଁ। ଏହି ସମୟରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଗର୍ଜି ଉଠିଲେ, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନ ଦେବି।" ବାଳ ଗଙ୍ଗାଧର ତିଲକ କହି ଉଠିଲେ, "ସ୍ୱରାଜ୍ୟ ଆମର ଜନ୍ମଗତ ଅଧିକାର।" ଆଣ୍ଟୁ ଲୁଚୁ ନଥିବା ଖଦଡ଼ ହାତବୁଣା ଲୁଗା ପିନ୍ଧା ଗାନ୍ଧୀର କି ଶକ୍ତି ଥିଲା କେଜାଣି, ଯାହାଙ୍କର ଡାକରାରେ ସମଗ୍ର ଭାରତର ନରନାରୀ ପାଗଳ ହୋଇ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଲେ। ଶେଷରେ ସତ୍ୟ ଅହିଂସାର ଜୟ ହେଲା। 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଇଂରେଜମାନେ ଭାରତ ଛାଡ଼ି ଗଲେ। ଭାରତ ସ୍ୱାଧୀନ ହେଲା। ତ୍ରିରଙ୍ଗା ଝଣ୍ଡା ଚାରିଆଡ଼େ ଫର ଫର ହୋଇ ଉଡ଼ିଲା। ସବୁଆଡ଼ୁ ଶୁଭିଲା, "ଝଣ୍ଡା ଉଞ୍ଚା ହେ ହମାରା, ବିଜୟ ବିଶ୍ୱ ତ୍ରିରଙ୍ଗା ପ୍ୟାରା।" ଆଜି ଆମେ ସ୍ୱାଧୀନ, ଆମ ଦେଶକୁ ଆମେ ଶାସନ କରୁଛୁ। ଅନ୍ତିମରେ ମୁଁ କହିବି, ଯେଉଁ ଦେଶବାସୀ ମାନେ ଦେଶର ସ୍ୱାଧୀନତା ପାଇଁ ପ୍ରାଣବଳି ଦେଇ ଯାଇଛନ୍ତି, ଆସନ୍ତୁ ଏହି ପବିତ୍ର ଦିବସରେ ଆମେ ତାହାକୁ ସ୍ମରଣ କରିବା। ସେମାନଙ୍କର ସାଧନା, ତ୍ୟାଗ ଓ ଆଦର୍ଶ ଅମର କାହାଣୀକୁ ହୃଦୟ ମଧ୍ୟରେ ଅଙ୍କୁରିତ କରିବା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକ ସୁଦୃଢ଼ ଭାରତ ସଂଗଠନରେ ଅଗ୍ରସର ହେବା ଆଉ ଶପଥ କରିବା। ଭାରତ ମାତାର ଚରଣ ଛୁଇଁ ଶପଥ କରୁଛୁ ଆଜି, ତାହାରି ସେବା ପାଇଁରେ ଆମେ ଜୀବନ ଦେବାକୁ ରାଜି, ଜୀବନ ଦେବାକୁ ରାଜି। ଏତିକିରେ ମୋର ବକ୍ତବ୍ୟ ପରିସମାପ୍ତ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।